କଣାସ ବ୍ଲକ ଗଡ଼ିଶା ଗଦା ଥାନା ଜାଗୁଳେଇ ପଦାର ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀ ପକ୍ଷରୁ ଅନ୍ୟ ଏକ ଗୋଷ୍ଠୀ ଉପରେ ଆକ୍ରମଣ ହେତୁ 3 ଜଣ ଆହତ ହୋଇଛନ୍ତି। ଫାର୍ସାରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆହତ 3 ଜଣ ହେଉଛନ୍ତି ସତ୍ୟପ୍ରିୟ ବେହେରା, କୃଷ୍ଣ ବେହେରା ଓ ଭାରତ ବେହେରା। ଆହତଙ୍କୁ ଚିକିତ୍ସା ପାଇଁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜନୈତିକ ଶତ୍ରୁତାକୁ ନେଇ ତାଙ୍କ ଗ୍ରାମର କିଛି ଅସାମାଜିକ ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
କ'ଣ କହିଲେ ଆଜ୍ଞା?
କୃଷ୍ଣଚନ୍ଦ୍ର।
ହଁ, କୋଉ ଗାଁ ଆପଣଙ୍କର?
ଜାଗୁଳେଇ ବଜାର।
କ'ଣ ହେଇଛି ଘଟଣାଟା?
କାରଣ ଆମେ ଆଜ୍ଞା ସିଆଡ଼ୁ ଆସୁଥିଲୁ, ଇଏ ବିଜେଡ଼ି ଲୋକ ଆସିକିରି ଚାଲିକିରି ଗଲାବେଳେ କଳିକଜିଆ କରିକିରି ଗୋଟେ ମେରୁଆ ବୋଲି ଗୋଟେ ପିଲା ଅଛି, ଭବନା ବେହେରା, ତାଙ୍କ ବାପା ନାଁ ଭବନା ବେହେରା, ମେରୁଆ ବେହେରା, ଦଣ୍ଡା ବେହେରା। ସେ ଏମିତି ଗୋଟେ କାମ କରିଲେ, ସିଏ ଛିଡ଼ା ହେଇକିରି, ଯିଏକି ସରପଞ୍ଚ ପୁଅ ଥାଇକିରି ଆଉ ଗାଁର ପ୍ରେସିଡେଣ୍ଟ ଥାଇକିରି ସେ କହୁନ୍ତି, ତୁ ହାଣେ, ଆମେ ଯେତେ କଥା ପଡ଼ିବ ଆମେ ବୁଝିବୁ। ତାଙ୍କର ଆଗରୁ ଆଗ ଟାର୍ଗେଟ ଥିଲା ଆମର, ଯେହେତୁ ଆମର ବିଜେପିର ସେଇଠି ଆମର ବଜାର ଉପରେ ତାଙ୍କରି ଏରିଆରେ ଯେହେତୁ ଆମର ଚିହ୍ନଟା ଅଛି, ସେ କହନ୍ତି ଏଇଆକୁ ଏଇ ଶଳାକୁ ହାଣିଲେ ଯାଇ ଠିକ୍ ହବ, ସେଇ ବିଜେପି ବାଲାଙ୍କୁ ଏଇ ଟୋକାଟାକୁ ହାଣିଲେ ଆମକୁ ଠିକ୍ ହବ। ସେଇ ସକାଶୁ ତାକୁ କହିଲେ ତୁ ହାଣେ, ଆଉ ଯେତେ କଥା ପଡ଼ିବ ବୁଝିବୁ।
ଆଜ୍ଞା।
ବିଜେଡି ଲୋକ ସେ ମେରୁଆ ବେହେରା, ତାଙ୍କ ବାପା ନାଁ ହଉଛି ଭବନା ବେହେରା, ସେଇ ହାଣିଲା।
ଆଚ୍ଛା ଆଜ୍ଞା।
ଏପର୍ଯ୍ୟନ୍ତ ଥାନାକୁ ଯିବାକୁ ନୁହେଁ, ଆମେ ମେଡିକାଲରେ ଅଛୁ।
ଆଚ୍ଛା।
ହଁ, କେସ୍ କରିବୁ ଆଜ୍ଞା। ସେ ମେରୁଆ ବେହେରା ପୁଣି ଏମିତି ମାଛ ଦିହାଣ୍ଡିରେ ଏମିତି ମର୍ଡ କରିକିରି ସେ ଆସି ତ ତାକୁ କହନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗ୍ରାସ ନ୍ୟୁଜ୍।